ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। OUAT 2025 intimation cum rank card ମୁଁ ଅଲରେଡ଼ି ବତେଇ ଦେଇଥିଲି ଯେ କେମିତି ଡାଉନଲୋଡ଼ କରିବେ। ଟିକେ ଗ୍ଲିଚ୍ ଥିଲା ସର୍ଭରରେ, କେତେ ଜଣଙ୍କର ଡାଉନଲୋଡ଼ ହେଉନଥିଲା, ବହୁତ କିଛି ପ୍ରୋବ୍ଲେମ୍, ବହୁତ କିଛି କମେଣ୍ଟ ଆସିଛି ଯେଉଁଥିରେ କି ମୁଁ ପାଇବି କି ନାହିଁ, ଗଲେ କେମିତି ଡିମାଣ୍ଡ ଡ୍ରାଫ୍ଟ ନେଇକି ଯିବୁ, ତା ସହିତ ଆମେ ଗୋଟେ କୋର୍ସ ଜାଣିନଥିବୁ, ଏଗେନ୍ ଫର୍ଦର ଆମେ କେମିତି ଡିମାଣ୍ଡ ଡ୍ରାଫ୍ଟ ନେଇକି ଯିବୁ, ହୁଏତ ସେଇଥିପାଇଁ ହୋଇନପାରେ, ମୋର ଫରେଷ୍ଟ୍ରିରେ ହେଇପାରିବ ନା ଏଗ୍ରିକଲଚରରେ ହେଇପାରିବ ନା ହର୍ଟିକଲଚର ହେଇପାରିବ, କେଉଁ କଲେଜ ମିଳିବ, ସବୁ କିଛି ଜିନିଷର ପ୍ରୋବ୍ଲେମ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ଠିକ୍ ଅଛି, ପ୍ରଥମ କଥା ମୁଁ ଦେଖେଇ ଦେଉଛି ଯେ କେମିତି ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କରିବେ। ତ ସାଇଟ୍କୁ ଯିବାର ଅଛି, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି get intimation rank card download କରିବେ। ଏଇ ଜାଗାରେ ଦେଖନ୍ତୁ, କିଛି ଏହି ପ୍ରକାର ଆପଣମାନଙ୍କୁ ଆସିବ। ଠିକ୍ ଅଛି, ଏଇଟା ଆପଣଙ୍କର ମୁଁ ଡାଉନଲୋଡ଼ ଅଲରେଡ଼ି କରିନେଇଛି, ଏଇଟା ଖାଲି ଆପଣଙ୍କୁ ଦେଖିବା ପାଇଁ ମୁଁ କଲି। ତ କିଛି ଏହି ପ୍ରକାର ଆପଣଙ୍କର ର୍ୟାଙ୍କ କାର୍ଡ଼ ଆସିବ। ଠିକ୍ ଅଛି, ର୍ୟାଙ୍କ କାର୍ଡ଼ ଆସିସାରିଲା ପରେ ଆପଣମାନେ ସେଭ୍ କରିବେ। ଟୋଟାଲ୍ ଇନଫର୍ମେସନ୍ କ'ଣ ରହିଛି ର୍ୟାଙ୍କ କାର୍ଡ଼ ଭିତରେ ତାହା ମୁଁ ଦେଖେଇ ଦେଉଛି, ତାପରେ ଆମେ ଗୋଟେ ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ତ ପ୍ରଥମେ ଆମେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କରିନେଲେ, ତା ସହିତ କିଛି ର୍ୟାଙ୍କ କାର୍ଡ଼ ଏହି ପ୍ରକାର ଆସିବ। ଫର୍ ପର୍ସନାଲ୍ ଇନଫର୍ମେସନ୍ ମୁଁ ଏଇଟା ଜାଗାରେ ଲିଭେଇ ଦେଇଛି, ଯେଉଁଥିରେ କି ରୋଲ୍ ନମ୍ବର ରହିବ, ଆପଣଙ୍କର application number, applicant name, email ID, ଆପଣଙ୍କର ଆପ୍ଲିକେସନ୍ ଡେଟ୍ ରହିବ, ଜେଣ୍ଡର ରହିବ, ମୋବାଇଲ୍ ନମ୍ବର। ଫର୍ଦର ଆପଣଙ୍କର ର୍ୟାଙ୍କ କେତେ ଥିଲା, ଯାହା ଆପଣଙ୍କ ର୍ୟାଙ୍କ କାର୍ଡ଼ରେ ପ୍ରୋଭାଇଡ଼ କରାଯାଇଥିଲା ସେମ୍ ର୍ୟାଙ୍କ ଏହି ଜାଗାରେ ପ୍ରୋଭାଇଡ଼ କରାଯାଇଛି, ବଟ୍ କେଉଁ ଡେଟ୍ରେ କାଉନସେଲିଂକୁ ଯିବେ, ଠିକ୍ ଅଛି, ତାହା ପ୍ରୋଭାଇଡ଼ କରିଦିଆଯାଇଅଛି। ଫର୍ଦର ଯେଉଁ ଆପଣଙ୍କର ନୋଟିସ୍ ଆସିଥିଲା, ଦେଖନ୍ତୁ କେତେ ପର୍ଯ୍ୟନ୍ତ ଆପଣଙ୍କୁ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ମିଳିବ। ଆପଣଙ୍କର 2200 ର୍ୟାଙ୍କ ଯାହାର ଅଛି ଜେନେରାଲ କ୍ୟାଟାଗୋରୀ ପାଇଁ, ସେମାନଙ୍କୁ ହିଁ କେବଳ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ମିଳିବ। ଯଦି ଆପଣଙ୍କର ଫର୍ଦର ମୋର୍ ର୍ୟାଙ୍କ ଅଛି, ସେମାନଙ୍କୁ ମିଳିବ ନାହିଁ। ଏଗେନ୍ ମୁଁ କହିଦେଉଛି, ଯାହାର 2200 ର୍ୟାଙ୍କ ପର୍ଯ୍ୟନ୍ତ ଅଛି ସେମାନଙ୍କୁ ହିଁ କେବଳ ର୍ୟାଙ୍କ କାର୍ଡ଼ ମିଳିବ, ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ମିଳିବ, ସେମାନେ ହିଁ କେବଳ ଡାଉନଲୋଡ଼ କରିପାରିବେ। ଫର୍ଦର ଷ୍ଟୁଡେଣ୍ଟ ମାନେ ଯେଉଁ ରହିଲେ ସେମାନଙ୍କର ର୍ୟାଙ୍କ କାର୍ଡ଼ ଆସିବ ନାହିଁ, because 2200 rank ପର୍ଯ୍ୟନ୍ତ ହିଁ ସେମାନେ କନସିଡର କରୁଛନ୍ତି। ଠିକ୍ ଅଛି, ଆପଣ ବୁଝିପାରିଲେ? I Hope ଆପଣମାନେ ବୁଝିପାରିଥିବେ। ଯାହାର ବେଶୀ ର୍ୟାଙ୍କ ଅଛି ସେମାନଙ୍କ ର୍ୟାଙ୍କ କାର୍ଡ଼ ହୁଏତ ଡାଉନଲୋଡ଼ ହେଇନପାରେ, ଜଷ୍ଟ because of 2200 rank consider କରାଯାଉଛି, ସେଇଥିପାଇଁ ସେମାନଙ୍କ ପାଇଁ ବି ଫର୍ଦର ଚାନ୍ସ ଅଛି, ମୁଁ କହିବି ପରେ କହିବି। ବଟ୍ ଯେଉଁମାନଙ୍କର ସିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି ସେମାନେ 500 ପର୍ଯ୍ୟନ୍ତ ଯାହାର ର୍ୟାଙ୍କ ଅଛି ସେମାନେ ହିଁ କେବଳ ଇଣ୍ଟିମେସନ୍ କମ୍ ର୍ୟାଙ୍କ ପାଇବେ। ସିଡ୍ୟୁଲ୍ କାଷ୍ଟରେ ଯାହାର 300 ପର୍ଯ୍ୟନ୍ତ ଅଛି, ଗ୍ରୀନ୍ କାର୍ଡ଼ ହୋଲ୍ଡର ଯାହାର 300 ପର୍ଯ୍ୟନ୍ତ ଅଛି, ପର୍ସନ୍ ୱିଥ୍ ଡିଜାବିଲିଟି 28 ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ଯିବାକୁ ପଡ଼ିବ। ସେ ଜାଗାରେ କାହାକୁ ମିଳିବ କାହାକୁ ନ ମିଳିବ, ଟୋଟାଲ୍ 28 ସିଟ୍ସ ଅଛି। ତା ସହିତ ଆଉ ଗୋଟେ ଜିନିଷ ବତେଇ ଦେବା ପାଇଁ ଚାହିଁବି, କାହିଁକି ମିଳିବ ନାହିଁ ଅର୍ କାହିଁକି ଆପଣଙ୍କୁ ମିଳିବାର ଚାନ୍ସେସ୍ ରହିଛି, ସବୁ କିଛି ଜିନିଷର ରିଜନ୍ ମୁଁ ଦେବା ପାଇଁ ଚାହିଁବି। ଆର୍ମ ଫୋର୍ସ ପର୍ସନାଲ 200 ର୍ୟାଙ୍କ ପର୍ଯ୍ୟନ୍ତ ଆପଣମାନଙ୍କର ର୍ୟାଙ୍କ କାର୍ଡ଼ ଆସିବ। ୱେଷ୍ଟର୍ଣ୍ଣ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏକ୍ଜାକ୍ଟଲି ଯାହାର ଜେନେରାଲ କ୍ୟାଟେଗୋରୀ ପାଇଁ 250 ଅଛି ସେମାନଙ୍କ ପାଇଁ ହିଁ ଆସିବ। ଠିକ୍ ଅଛି, ଏଇ ଜିନିଷ ଜାଣିନିଅନ୍ତୁ, ଏଇଟା ମେନସନ୍ କରାହେଇଛି ଆପଣଙ୍କର ଯେଉଁ 23 ଜୁଲାଇରେ ଆପଣଙ୍କର ନୋଟିସ୍ ଆସିଥିଲା। ଠିକ୍ ଅଛି, ତ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ କାହାକୁ ମିଳିବ ଜାଣିଗଲେ, ଯାହା ଏଇ ଜାଗାରେ ମେନସନ୍ କରାହେଇଛି ଏତକ ର୍ୟାଙ୍କ ଥିଲେ ଆପଣମାନଙ୍କୁ ମିଳିବ, ଅଦରୱାଇଜ୍ ଆପଣଙ୍କୁ ମିଳିବାର ଚାନ୍ସେସ୍ ନାହିଁ। ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ଫାର୍ଷ୍ଟ କଥା ଡାଉନଲୋଡ଼ କେମିତି କରିବ ବତେଇଦେଲି। ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କରିସାରିଲା ପରେ ଯାହାକୁ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ମିଳିଛି ସେମାନଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ଅଛି କି ନାହିଁ ତାହା ଆମେ ଏବେ ପ୍ରୋବ୍ଲେମଟିକୁ ସଲ୍ଭ କରିବା। ବହୁତ ପିଲାଙ୍କର କୋଶ୍ଚିନ୍ ଏମିତି ରହୁଛି, ଦେଖନ୍ତୁ ମୁଁ ପ୍ରଥମେ କ'ଣ ଅଛି ର୍ୟାଙ୍କ କାର୍ଡ଼ରେ ବତେଇ ଦେଉଛି। ଆପଣଙ୍କର ର୍ୟାଙ୍କ ରହିଛି, ତା ସହିତ ଆପଣଙ୍କର ଯେଉଁ ଆକର୍ଡ଼ିଂ ଟୁ your category କେଉଁ ଡେଟ୍ରେ ଡାକିଛନ୍ତି ସେ ଡେଟ୍କୁ ଏ ଜାଗାରେ ପ୍ରପର୍ ମେନସନ୍ କରାଯାଇଛି, ଯେଉଁଟାକି ଆପଣଙ୍କର 1068ର ଆପଣଙ୍କର ର୍ୟାଙ୍କ ଅଛି, ହେଲେ ସେମାନେ 6 ତାରିଖ ଯେଉଁଟାକି ମେନସନ୍ କରାହେଇଥିଲା ଆରାଉଣ୍ଡ 1500 ଆପଣଙ୍କର 1200 ପର୍ଯ୍ୟନ୍ତ 6 ତାରିଖରେ ଡକାହେଇଛି ଜେନେରାଲ କ୍ୟାଟାଗୋରୀ 9ରୁ 9:30 ପର୍ଯ୍ୟନ୍ତ। ଠିକ୍ ଅଛି, ତ 9ରୁ 9:30 ପର୍ଯ୍ୟନ୍ତ ଏଇ ଜାଗାରେ ବି ମେନସନ୍ କରାହେଇଛି। ଠିକ୍ ଅଛି, ଏହା ହେଇଗଲା। ନେକ୍ସଟ ଆପଣଙ୍କର ଭେନ୍ୟୁ କେଉଁଠି ହେବ? Doctor M S Swaminathan conference hall, second floor, administrative building, OUAT Bhubaneswar. ଏଇ ଜାଗାରେ ଆପଣଙ୍କର କାଉନସେଲିଂ ହେବ। ଠିକ୍ ଅଛି, ଅଫଲାଇନ୍ କାଉନସେଲିଂ, କୌଣସି ଅନଲାଇନ୍ କାଉନସେଲିଂ ହେବାର ନାହିଁ। ନେକ୍ସଟ ଏବେ ଆପଣଙ୍କୁ ଯେଉଁ ଫି ପେମେଣ୍ଟ କରିବେ, ମୋଡ୍ ଅଫ୍ ପେମେଣ୍ଟରେ କ'ଣ ହେବ? DD ମାନେ ଡିମାଣ୍ଡ ଡ୍ରାଫ୍ଟ। ଡିମାଣ୍ଡ ଡ୍ରାଫ୍ଟ କେମିତି ବନେଇବେ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖି ନିଅନ୍ତୁ କେମିତି ବନେଇବେ କ'ଣ କରିବେ ସବୁକିଛି ଆପଣଙ୍କୁ ଜଣାପଡ଼ିବ। ନେକ୍ସଟ ଏବେ ଯେତକ କୋର୍ସ ରହିଲା, କେଉଁ କୋର୍ସ ପାଇଁ କେତେ ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ନେଇକି ଯିବେ। ପ୍ରଥମ କଥା ହେଲା ଯଦି ଭେଟେନାରୀ କୋର୍ସ କରିବା ପାଇଁ ଚାହୁଁଛନ୍ତି, ଜେନେରାଲ ସିଟ୍ ମିଳୁଛି, କାହାକୁ ଜେନେରାଲ ସିଟ୍ ମିଳିବ ସେ କଥା ବି ଆମେ କହିବା। ପ୍ରଥମେ ଦେଖିନେବା ଫି ଷ୍ଟ୍ରକ୍ଚର। ଜେନେରାଲ ସିଟ୍ ଯଦି ମିଳୁଛି 88,000 ଟଙ୍କାର ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। ଯଦି କଷ୍ଟ ସେୟାରିଂ ମିଳୁଛି ଏଗେନ୍ 88,000 ସହିତ ପ୍ଲସ୍ 1,13,000ର ଏଗେନ୍ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଧରିବାକୁ ପଡ଼ିବ, ଯେଉଁଟାକି ଟୋଟାଲ ମିଶେଇକି 2,01,000 ଟଙ୍କା ହେବ, ଠିକ୍ ଅଛି। ବଟ୍ NRI candidate ମାନଙ୍କ ପାଇଁ 88,000 ସହିତ 2,86,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ଏଗେନ୍ ବନେଇବାକୁ ପଡ଼ିବ। ଦୁଇଟା ଡିମାଣ୍ଡ ଡ୍ରାଫ୍ଟ ଧରିକି ନେବେ, 3,74,000 ଦେବାକୁ ପଡ଼ିବ। BTech agriculture engineering, BTech horticulture, BSc agriculture, ଆପଣଙ୍କର ଫିସରୀ, ଫରେଷ୍ଟ୍ରି, ଏତକ କୋର୍ସ ଯେଉଁ ରହିଲା, ତାକୁ ଆମେ 59,000ର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ନେଇକି ଯିବା। ଯଦି କଷ୍ଟ ସେୟାରିଂ ସିଟ୍ ଆପଣଙ୍କୁ ମିଳିବ ହେଲେ 67,500ର ଆଉ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଧରିକି ଯିବେ, ଯେଉଁଟାକି 1,26,500 ଟଙ୍କା ହେବ। ନେକ୍ସଟ, ଯଦି NRI candidate ପିଲା ଥିବେ, ଆପଣଙ୍କର 59,000 ସହିତ 2,86,000 ଏଗେନ୍ ଆପଣଙ୍କର ଡିମାଣ୍ଡ ଡ୍ରାଫ୍ଟ ବନେଇକି ନେବେ, 3,45,000 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ଏତିକି କନଫର୍ମ ହେଇଗଲେ। ତା ସହିତ ଯେଉଁମାନେ କମ୍ୟୁନିଟି ସାଇନ୍ସ କରିବା ପାଇଁ ଚାହୁଁଛନ୍ତି, 33,000 ଟଙ୍କାର ସିଙ୍ଗିଲ୍ ଡିମାଣ୍ଡ ଡ୍ରାଫ୍ଟ, କୌଣସି କଷ୍ଟ ସେୟାରିଂ ସିଟ୍ ନାହିଁ, ଅନଲି ଜେନେରାଲ ସିଟ୍ ଅଛି, 33,000 ଟଙ୍କାର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ନେଇକି ଯିବାକୁ ପଡ଼ିବ। ଏହା ହେଲା ଫି ଷ୍ଟ୍ରକ୍ଚର କଥା। ଏବେ ତଳେ ଦେଖିନେବା କ'ଣ ରହିଛି। ଡିମାଣ୍ଡ ଡ୍ରାଫ୍ଟ ନୋଟ୍ ଦିଆହେଇଛି, demand draft of the required amount of nationalised bank drawn in favour of controller OUAT Bhubaneswar, payable at Bhubaneswar, must be deposited by the candidate at the time of admission. ଯେତେବେଳେ ଆପଣ ଡିମାଣ୍ଡ ଡ୍ରାଫ୍ଟ ବନେଇବେ, ସେଇ ଜାଗାରେ ଯେଉଁ ପେଇ ଥିବ, ମାନେ ପେଇ ମାନେ କାହାକୁ ପେ କରୁଛନ୍ତି, କଣ୍ଟ୍ରୋଲର OUAT Bhubaneswar ନାଁରେ ପେ କରିବେ। ପେବଲ୍ ଏଟ୍ ଥିବ, ପେବଲ୍ ଏଟ୍ରେ ଆପଣଙ୍କର ଥିବ ଭୁବନେଶ୍ୱର, ଠିକ୍ ଅଛି। ପେବଲ୍ ଏଟ୍ ଭୁବନେଶ୍ୱର ବ୍ରାଞ୍ଚରେ ଆପଣ ପେ କରିବେ। ଏଗେନ୍ ଆପଣଙ୍କ ଡିପୋଜିଟର ହିସାବରେ ଆପଣଙ୍କୁ ନିଜର କ୍ୟାଣ୍ଡିଡେଟ୍ର ନାଁ ଦେବାକୁ ପଡ଼ିବ, ତାହା ସବୁ କିଛି କରିପାରିବେ, ଆପ୍ଲିକେସନ୍ ନମ୍ବର ବଗେରା ସବୁ ଦେଇକି। ତା ସହିତ ଦେଖନ୍ତୁ କେମିତି ବନେଇବି, ମୁଁ ଅଲରେଡ଼ି କହିଦେଇଛି, ଲମ୍ବା ଭିଡ଼ିଓ ବି ଅଛି, ସର୍ଟ ଭିଡ଼ିଓ ବି ଅଛି, ଯାଇକି ଦେଖି ନିଅନ୍ତୁ, ପ୍ରପର ଜିନିଷଟା ବୁଝିଯିବେ। ତା ସହିତ the candidate seeking admission BSc honours forestry, ଫରେଷ୍ଟ୍ରିରେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିହାତି ଭାବରେ ମେଣ୍ଡାଟରିଲି ଏନେକ୍ସର 7ରେ ଯେଉଁ ଆପଣଙ୍କର ଫର୍ମାଟଟି ରହିଛି, ତାକୁ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ହିସାବରେ ଆପଣଙ୍କୁ ବନେଇବାକୁ ପଡ଼ିବ। ଆଉ not below the assistant surgeon 30 days prior, ମାନେ 30 ଦିନ ଆଗରୁ ହେଇଥିବା କଥା। ଆପଣ ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ଟି ବନେଇବାକୁ ପଡ଼ିବ। ମୁଁ ଅଲରେଡ଼ି କହିଥିଲି ଆଗରୁ, ଆପଣ ବନେଇ ଥାଇପାରନ୍ତି, ଯଦି ନ ବନେଇଛନ୍ତି ଯାଇକି ଗୋଟେ ଡେରେ ବନେଇ ନିଅନ୍ତୁ, ଠିକ୍ ଅଛି। ତ candidate willing to take admission into UG program under OUAT NRI sponsor quota seat must be follow the ଯେଉଁ ଆପଣଙ୍କର ମୁଁ କହିଥିଲି, ନୋଟିସ୍ ବି ଦିଆଯାଇଥିଲା ସୁପ୍ରିମକୋର୍ଟ ଅନୁସାରେ, ଯେଉଁମାନେ ବିଲଙ୍ଗ କରୁଛନ୍ତି ଆପଣଙ୍କର UG programme ପାଇଁ, NRI PIO quota ପାଇଁ, ସେମାନେ ନିଜର ଅରିଜିନାଲ ଡକ୍ୟୁମେଣ୍ଟ ଶୋ କରିବାକୁ ପଡ଼ିବ as per the honourable ସୁପ୍ରିମକୋର୍ଟର ଅର୍ଡ଼ର ଅନୁସାରେ। ତିନିଟା ଜିନିଷ ଗଲା, ବୁଝିଗଲେ। ଡକ୍ୟୁମେଣ୍ଟ କ'ଣ ଦରକାର ମୁଁ କହିବି ଥିଲି, ଆଜ୍ଞା କହୁଛି, ଯାହା ମେଣ୍ଡାଟରୀ ଲେଖା ହେଇଛି ନେଇକି ଯିବାକୁ ପଡ଼ିବ, ଯାହା ମେଣ୍ଡାଟରୀ ଲେଖା ହେଇନାହିଁ ସେ ଅଣ୍ଡରଟେକିଂ ହିସାବରେ ହଉ କିମ୍ବା ଆପଣଙ୍କୁ ପଛରେ ପ୍ରଡ୍ୟୁସ୍ କରିପାରନ୍ତି। ପ୍ରଥମ କଥା, print out of the application form B, intimation cum rank card, ଯେଉଁଟାକି ଆପଣଙ୍କର ଏଇଆ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ କିଛି ଏ ପ୍ରକାର ନେଇକି ଯିବେ ଉପର, ଆଉ ଆପଣଙ୍କର ଫର୍ମ ବି ଧରିକି ଯିବେ। Next, marksheet 10 +2 both marksheet certificate ଅଲଗା ଅଲଗା ଅଛି, ଅଲଗା ଅଲଗା ନେଇକି ଯିବେ, ମାନେ ସେମ୍ ଅଛି ସେମ୍ ନେଇକି ଯିବେ, ଠିକ୍ ଅଛି, mandatory. Third, college leaving certificate ଆପଣଙ୍କ ପାଇଁ ମେଣ୍ଡାଟରୀ ନୁହଁ, ବଟ୍ ଆପଣଙ୍କୁ 15 ଡେଜ୍ ଦିଆଯିବ ଅଣ୍ଡରଟେକିଂ। ଯଦି କୌଣସି କଲେଜରେ ଆଡ଼ମିସନ୍ ନେଇଯାଇଛନ୍ତି, +3 ଗ୍ରାଜୁଏସନ୍ କରୁଛନ୍ତି, ବତେଇ ଦେଉଛି ମୁଁ ପ୍ରପର୍ ତରିକାରେ, ମୁଁ ବତାଉଛି ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ଅଛି। ଧରନ୍ତୁ ଆପଣ ଆଡ଼ମିସନ୍ ହୁଏତ ଆଡ଼ମିସନ୍ କରିଦେଇଥାଇପାରନ୍ତି ଫର୍ this recent year, ବହୁତ ପିଲା ଆଡ଼ମିସନ୍ ସେମ୍ସର ସରିଲାଣି ତ କରିଦେଇପାରନ୍ତି। ତ କଲେଜ ଲିଭିଂ ସାର୍ଟିଫିକେଟ୍ ଆଣନ୍ତୁ ନାହିଁ, ପ୍ରଥମେ ଯାଆନ୍ତୁ କାଉନସେଲିଂ ପାଇଁ, ସେ ଜାଗାରେ ଆଟେଣ୍ଡ କରନ୍ତୁ, ସିଟ୍ ପାଇଲେ ଏଗେନ୍ ଆସନ୍ତୁ। ଆପଣଙ୍କୁ 15 ଡେଜ୍ର ଟାଇମ୍ ଦିଆଯିବ, 30 ଡେଜ୍ର ଟାଇମ୍ NRI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଗୋଟିଏ ମାସର ଟାଇମ୍ NRI କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। 15 ଡେଜ୍ର ଟାଇମ୍, ଅଣ୍ଡରଟେକିଂ ଲେଖିବେ, କଲେଜକୁ ଆସିବେ, କଲେଜରୁ କଲେଜ ଲିଭିଂ ସାର୍ଟିଫିକେଟ୍ ନେବେ, ଯାଇକି ସବମିଟ୍ କରିବେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ, ଆପଣଙ୍କର document in support of reserve category, ଯେଉଁ category SC, ST, green card, WO ଯାହା କିଛି ବି ଆପଣ ଅଛନ୍ତି, ପ୍ରୋସ୍ପେକ୍ଟସ୍ ଯାହା ମେନସନ୍ କରାଯାଇଥିଲା ସେହି ସାର୍ଟିଫିକେଟ୍ଟିକୁ, ଧରନ୍ତୁ OBC candidate OBC certificate, ଆପଣଙ୍କର PWD candidate PWD certificate, OBC ତ ନାହିଁ, but SC ST candidate SC ST certificate ନେଇକି ଯିବେ। ବାକି ତକ ତ general, green card holder green card holder ନେଇକି ଯିବେ, PWD PWD certificate ନେଇକି, ମ୍ୟାଣ୍ଡାଟରୀ, ଠିକ୍ ଅଛି।
ଏତକ ବୁଝି ଯାଇଥିବେ। ଡୋମିସାଇଲ୍ ରେସିଡେନ୍ସ ସାର୍ଟିଫିକେଟ୍ ଆପଣମାନଙ୍କୁ ଓଡ଼ିଶାର ହେଲେ ମେଣ୍ଡାଟରୀ ଲାଗିବ, ଡୋମିସାଇଲ୍ ସାର୍ଟିଫିକେଟ୍ ଲାଗିବ, ଠିକ୍ ଅଛି। Residential certificate in case candidate belonging to Western Odisha, ଯେଉଁ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା କ୍ୟାଣ୍ଡିଡେଟ୍ ଅଛନ୍ତି claiming admission under Western Odisha category, ଆପଣଙ୍କୁ ନିହାତି ଭାବରେ ଜରୁରୀ। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶା କ୍ୟାଣ୍ଡିଡେଟ୍ ହେଲେ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। Medical fitness certificate prescribe format annexure ଭିରେ provide କରାଯାଇଛି, ତାହା ଲାଗିବ। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁଟାକି ମ୍ୟାଣ୍ଡାଟରୀ BSc honours forestry ପାଇଁ, ଯେଉଁଟାକି ମୁଁ ଉପରେ କହିଲି, ତାହା ଲାଗିବ mandatory. Self declaration discontinue of study proforma ଦିଆହେଇଛି ଆପଣ ଏନ୍ଏସ୍ଆର୍ ଭିଆଇରେ, ଆପଣ ସେଟାକୁ ନେଇକି ଯିବେ। ଆଧାର କାର୍ଡ଼, ପାଞ୍ଚ ଛଅଟା ପାସପୋର୍ଟ ଆପଣଙ୍କର କଲର୍ ଫଟୋଗ୍ରାଫ ରିସେଣ୍ଟର ନେଇକି ଯିବେ। ଏଗେନ୍ ଆପଣଙ୍କୁ କେତେଟା ଇନଫର୍ମେସନ୍, ଦୁଇଟା ସେଟ୍ ବନେଇବେ, ଦୁଇଟା ସେଲ୍ଫ ଆଟେଷ୍ଟେଡ୍ କପି, ଏ ଜାଗାରେ ଲେଖା ହେଇଛି ଟୁ ସେଲ୍ଫ ଆଟେଷ୍ଟେଡ୍ କପି, ମାନେ ଦୁଇଟା ସେଟ୍ ବନେଇକି ନେବେ, ଫଟୋ ଆପଣଙ୍କୁ 8 10ଟି ଧରିବେ, ଠିକ୍ ଅଛି। ନେକ୍ସଟ ଏ ଜାଗାରେ ଯେଉଁଟା ଆପଣଙ୍କୁ ନୋଟ୍ କରିବା ପାଇଁ ଦିଆଯାଇଛି, ନୋଟ୍ କରିବା ପାଇଁ ଦିଆଯାଇଛି, ତାହା ହେଉଛି ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ପାଇଯିବାର ମାନେ ଏଇଆ ନୁହଁ ଯେ ଆପଣଙ୍କୁ ସିଟ୍ ମିଳିଯିବ, ଠିକ୍ ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କର କେତୋଟି ସିଟ୍ ରହିଛି, ଆପଣଙ୍କର ଏଲିଜିବିଲିଟି, ଆପଣଙ୍କର ଅରିଜିନାଲ ଡକୁମେଣ୍ଟ, ଠିକ୍ ଅଛି, ଆଉ ଆପଣଙ୍କର ପେମେଣ୍ଟ, ଯେପର୍ଯ୍ୟନ୍ତ ସବୁକିଛି ଜିନିଷ ପ୍ରପର ତରିକାରେ ନ ହେଇଛି, ଆପଣଙ୍କୁ ସିଟ୍ ମିଳିବାର ଚାନ୍ସେସ୍ ନାହିଁ। ମାନେ ସବୁ ଜିନିଷକୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। Next, admission will be denied those candidate who entered wrong marks in form B enhancing weightage and rank. ଯେଉଁମାନେ ଏଇ ଭୁଲ କରିଛନ୍ତି ଫର୍ମ ବିରେ, ବହୁତ ପିଲା ଏମିତି କରିଥାଇ ପାରନ୍ତି, ୱେଟେଜକୁ ବଢ଼ାଇବା ପାଇଁ ଫର୍ମ ବିରେ ଭୁଲ ଭାଲ ଅପସନ୍, ମାନେ ଭୁଲ ଭାଲ ନମ୍ବର ଦେଇଥାଇ ପାରନ୍ତି। ତ ଭୁଲ ଭାଲ ନମ୍ବର ଯଦି ଦେଇଛନ୍ତି, ଆପ୍ଲିକେସନ୍ ଫର୍ମ ଏ ଆଉ ଫର୍ମ ବି ଯଦି ମ୍ୟାଚିଂ ନ କଲା ହେଲେ ଆଜ୍ଞା ଆପଣଙ୍କୁ ଆଡ଼ମିସନ୍ରୁ ଡିନାଏ କରିଦେବେ, ଠିକ୍ ଅଛି, ବୁଝିପାରିଲେ? Next, no request to rectify mark and weightage will be entertain. ଆପଣଙ୍କୁ କୌଣସି ପ୍ରକାରର ରେକ୍ଟିଫିକେସନ୍ ସେ ଜାଗାରେ ଆଲାଉ କରାଯିବ ନାହିଁ। ଯାହା କିଛି ଫର୍ମ ବିରେ ସବମିଟ୍ କରାଯାଇଛି, they will consider that only. The candidate must attend the counseling and admission physically on the date and time mentioned above, failing which the candidate will be forfeited and admission will be denied. ଯେଉଁ ଡେଟ୍ରେ ଦିଆହେଇଛି ସେଇ ଡେଟ୍ରେ ଯିବେ, ଅଦରୱାଇଜ୍ ଆପଣଙ୍କର ଆଡ଼ମିସନ୍କୁ କ୍ୟାନସେଲ୍ କରିକି ସିଟ୍ଟିକୁ ଏଗେନ୍ ଫର୍ଦର ଫରୱାର୍ଡ଼ କରାଯିବ, ଠିକ୍ ଅଛି। The candidate must go through UG counseling procedure clause ଆପଣଙ୍କର OUAT ସାଇଟ୍ରେ ଆଭେଲେବୁଲ୍ ଅଛି, କେୟାରଫୁଲି ପଢ଼ିବେ, ସେଇଟା ତ ମୁଁ ଅଲରେଡ଼ି ବତେଇ ଦେଇଛି। ଆଜ୍ଞା ଆପଣଙ୍କର in pursuance OUAT all academic fees including hostel fee except mess charges is waived out for candidate admitted disability. 40%ରୁ ମୋର୍ ଥିବେ, ତାଙ୍କର ସବୁ ଫି ମାନେ ୱେଭ୍ଡ ଆଉଟ୍ କରାଯିବ, ଠିକ୍ ଅଛି, ବୁଝିଗଲେ। ଏବେ ଡିମାଣ୍ଡ ଡ୍ରାଫ୍ଟର I Hope ଆପଣମାନେ ବୁଝିପାରିଥିବେ କେମିତି ନେଇକି ଯିବେ। ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନେଇକି ଯିବେ, ଆଜ୍ଞା ଆଉ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଧରିଥିବେ। ଯଦି କଷ୍ଟ ସେୟାରିଂ ବି ଆକ୍ସେପ୍ଟ କରିବା ପାଇଁ ଚାହୁଁଛନ୍ତି ହେଲେ ଦୁଇଟା ଡ୍ରାଫ୍ଟ ଧରିବେ। ଯଦି ଭାବୁଛନ୍ତି ଆମର ହେଇଯିବ ଜେନେରାଲ ସିଟ୍ରେ ହେଲେ ଗୋଟେ ଧରିବେ। ବାକି ଯେତକ କୋର୍ସ ରହିଲା BSc community ସାଇନ୍ସକୁ ଛାଡ଼ିକି 59,000ର ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଧରିବେ, ତା ସହିତ 67,500 ଗୋଟେ ଡିମାଣ୍ଡ ଡ୍ରାଫ୍ଟ ଧରିବେ। If you are thinking that ଆପଣ ଭାବୁଛନ୍ତି ଯେ ମୋର ଜେନେରାଲ କ୍ୟାଟାଗୋରୀରେ ଆସିବ ନାହିଁ, ମୋର ସେତିକି ର୍ୟାଙ୍କ ନାହିଁ, ଠିକ୍ ଅଛି, ତ କେତେ ର୍ୟାଙ୍କ ସେଟା ମୁଁ ନେକ୍ସଟ ଭିଡ଼ିଓରେ ବତେଇବି, ବଟ୍ ଏଇ ଜାଗାରେ ମୁଁ କହିଦେଉଛି 33,000 କମ୍ୟୁନିଟି ସାଇନ୍ସ କରିବା ପାଇଁ ଚାହୁଁଛନ୍ତି, 33,000 ନେଇକି ଯିବେ, ଠିକ୍ ଅଛି, ବୁଝିଗଲେ। ନେକ୍ସଟ ଆମେମାନେ କଥା ହେବା, ଗୋଟେ ଜିନିଷ ମୁଁ କହିଦେଉଛି, ଦେଖନ୍ତୁ କାଉନସେଲିଂ କେମିତି ହେବ। କାଉନସେଲିଂ ଯେଉଁ ର୍ୟାଙ୍କ ମାନେ ଧରିକି ଚାଲନ୍ତୁ, ଏମାନେ 1ରୁ 250 ର୍ୟାଙ୍କ ଭିତରେ ଡାକିଛନ୍ତି 4 ତାରିଖ ଧରିକି ଚାଲନ୍ତୁ, ପ୍ରତ୍ୟେକ ପିଲା ତ ଯିବେ ନାହିଁ, ଠିକ୍ ଅଛି, ସବୁ ପିଲା ଯିବେ ନାହିଁ, ଏଇଟା ଗୋଟେ କଥା। ସେକେଣ୍ଡ ପସିବିଲିଟି ଆସୁଛି ସବୁ ପିଲା ଯାଇପାରନ୍ତି, because ଏଥର ଆପଣଙ୍କର ଏଗ୍ରିକଲଚରର ସିଟ୍ IRI ହବ୍ରେ CUET ଥ୍ରୋରୁ ଯେଉଁ କାଉନସେଲିଂ ହେବ ସେଥିରେ କମିଛି, ନିଟ୍ର ସିଟ୍ ମଧ୍ୟ କମିଛି, କେତେ ଗୁଡ଼ିଏ ଆପଣଙ୍କର କଲେଜ କ୍ୟାନସେଲ୍ କରାଯାଇଛି, କେତେ ଗୁଡ଼ିଏକୁ ଜିରୋ ସିଟ୍ ଆଭେଲେବଲ୍ କରାଯାଇଛି। ତ ଏହି ସବୁକୁ ଦୃଷ୍ଟିରେ ରଖି ହୁଏତ ଷ୍ଟେଟ୍ ପିଲା ଯେଉଁମାନେ କାଉନସେଲିଂ ଆଟେଣ୍ଡ କରୁନାହାନ୍ତି MBBS, BDS, ହୁଏତ ଦେଇଥାଇପାରନ୍ତି OUAT, ସବୁତକ ପିଲା ପଲେଇ ଯିବାର ଚାନ୍ସେସ୍ ରହିଛି। 1ରୁ 250 ର୍ୟାଙ୍କ ଭିତରେ ସେମାନେ ଡାକିଛନ୍ତି। 1ରୁ 250 ର୍ୟାଙ୍କ ଭିତରେ କେତେ ପିଲା ଆଡ଼ମିସନ୍ ନେବେ, କେତେ ନେବେ ନାହିଁ, ସେଟା ତ ଆମେ ଫର୍ଦର ଡେଟ୍ରେ 4 ତାରିଖ ଆଉ ପ୍ରତ୍ୟେକ ଡେର, ମାନେ ଯେତେ ଦିନ କାଉନସେଲିଂ ହେବ, ପ୍ରତ୍ୟେକ ଡେରେ ସେମାନେ କ'ଣ କରିବେ, at the end of the day, ମାନେ ଆପଣଙ୍କୁ ପ୍ରତ୍ୟେକ ସନ୍ଧ୍ୟା ସୁଦ୍ଧା ସେମାନେ ସିଟ୍ ମ୍ୟାଟ୍ରିକ୍ସକୁ ଅପଲୋଡ଼ କରିଚାଲିବେ, କେତକ ସିଟ୍ ରହିଲା, କେତକ ଆଡ଼୍ ହେଲା। ଠିକ୍ ଅଛି, ବୁଝିପାରିଲେ ମୋ କଥା? ତା ସହିତ 5 ତାରିଖରେ ଯାହା ହେବ, 5 ତାରିଖରେ ପ୍ରୋଭାଇଡ଼ କରିବେ। 6 ତାରିଖ ଯାହା ହେବ, 6 ତାରିଖ ପ୍ରୋଭାଇଡ଼ କରିବେ। 7 ତାରିଖ ଯାହା ହେବ, 7 ତାରିଖ ପ୍ରୋଭାଇଡ଼ କରିବେ। 8 ତାରିଖ ଯାହା ହେବ, 8 ତାରିଖ ପ୍ରୋଭାଇଡ଼ କରିବେ। 11 ତାରିଖ ଯାହା ହେବ, 11 ତାରିଖ ପ୍ରୋଭାଇଡ଼ କରିବେ। ବୁଝିପାରିଲେ? ଠିକ୍ ଅଛି। ଯେତକ ସିଟ୍ ୟା ପରେ ଆପଣଙ୍କର 13 ତାରିଖ ସରିଲା ପରେ ଆଉ ଗୋଟେ ବାହାରିବ ସ୍ପଟ୍ କାଉନସେଲିଂ। ସେଇଟା only and only cost sharing seat ରହିବ, କାରଣ ସେଟାରେ ଜେନେରାଲ ସିଟ୍ ଆଭେଲେବୁଲ୍ ନଥାଏ। ଅନଲି କଷ୍ଟ ସେୟାରିଂ ସିଟ୍ରେ ତାକୁ କରାଯାଏ। ତ ଯେତକ ପିଲା ହୁଏତ କେହି ଛାଡ଼ିବେ, କିଏ ସିଟ୍ ନେବେ ନାହିଁ, କିଏ ନିଟ୍ ପାଇଗଲା, କିଏ BMS କୋର୍ସରେ ଗଲା, କିଏ ଅଲଗା କଲା, ତ ଏଇସବୁ ପିଲାମାନେ କ'ଣ କରିବେ? ଯାହା ସିଟ୍ ତକ ଛାଡ଼ିବେ, ଆପଣଙ୍କର ସ୍ପଟ୍ କାଉନସେଲିଂରେ ଭ୍ୟାକେଣ୍ଟ ସିଟ୍ରେ ବାହାରିବ। ଏଗେନ୍ ତାକୁ ଏଇ ର୍ୟାଙ୍କ ସବୁ କନସିଡର କରାଯିବନି, ଫର୍ଦର ରେଜିଷ୍ଟ୍ରେସନ ବାହାରିବ, ରେଜିଷ୍ଟ୍ରେସନ କରିବେ, 500 ଟଙ୍କା ଦେବେ, ତାପରେ ଆପଣଙ୍କର ଫର୍ଦର ର୍ୟାଙ୍କ ବାହାର କରାଯିବ, ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ଆସିବ, ତା ସହିତ ଫେର୍ ଏଗେନ୍ କାଉନସେଲିଂ ହେବ। ବୁଝିପାରିଲେ ମୋ କଥା? ବୁଝିପାରିଲେ? ଠିକ୍ ଅଛି। ନେକ୍ସଟ, ଏବେ ଆପଣଙ୍କର ଡାଉଟ୍ ଯାହା ଥିଲା, I Hope ମୁଁ ସବୁତକ ବୁଝେଇଦେଲି। ଏବେ ଆଉ ଗୋଟେ ଜିନିଷ ରହିଛି ଯେ ଆମମାନେ ଗୋଟେ ଫର୍ଦର ଭିଡ଼ିଓରେ ଡିସ୍କସନ୍ କରିବା ଯେ କେତେ ର୍ୟାଙ୍କରେ ଆପଣଙ୍କୁ ସିଟ୍ ମିଳିଯିବାର ଚାନ୍ସେସ୍ ରହିଛି। ଠିକ୍ ଅଛି। ତ ୟା ସବୁ ଜିନିଷ ମୁଁ ବତେଇଦେଲି ଆପଣମାନଙ୍କୁ, କିଛି ଏ ଜାଗାରେ ଡାଉଟ୍ ନାହିଁ। ଆଉ ଯେଉଁ ପିଲାମାନଙ୍କର ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ ହେଉନାହିଁ, ସେମାନେ ହୁଏତ କିଛି ତାଙ୍କର ଏରିଆରେ ସର୍ଭର ବିଜି ଥାଇପାରେ, ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ଏଇଆ ବି ହେଇପାରେ ଯେ ତାଙ୍କର ର୍ୟାଙ୍କ ସେତିକି ନାହିଁ, ଫର୍ଦର ଏବଭ୍ ର୍ୟାଙ୍କ ଅଛି, ସେଇଥିପାଇଁ ସେମାନଙ୍କୁ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ମିଳିନାହିଁ। ବୁଝିପାରିଲେ ମୋ କଥା? ଯେଉଁଟା ମୁଁ ବୁଝେଇଲି, ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଯେଉଁ 2200 ଜେନେରାଲ କ୍ୟାଟାଗୋରୀ 2200 ର୍ୟାଙ୍କ ଯାହାର ଅଛି, ସେମାନଙ୍କୁ ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ ମିଳିବ, ବାକି ଲୋକଙ୍କୁ ମିଳିବ ନାହିଁ। ବୁଝିପାରିଲେ? ଟୋଟାଲ 382 ସିଟ୍ ଫିଲ୍ଅପ୍ କରାଯିବ। ତ ଏଇ ଜାଗାରେ 4 ତାରିଖରୁ କାଉନସେଲିଂ ଷ୍ଟାର୍ଟ ହେଉଛି। ସବୁ କିଛି ଜିନିଷ ମୁଁ ବୁଝେଇଦେଲି। ଆପଣ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଆପଣଙ୍କର ଯାହା ଯାହା କିଛି ଡକ୍ୟୁମେଣ୍ଟ ରହିଲା ସବୁ କିଛି। ଏବେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି +3ରେ, ତାଙ୍କ ପାଇଁ ମୁଁ କହି ରଖିବା ପାଇଁ ଚାହିଁବି ଯେ ସେମାନେ ଏବେ TC ନିଅନ୍ତୁ ନାହିଁ ବା ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ CLC ଆଣନ୍ତୁ ନାହିଁ, because ଏ ଜାଗାରେ କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣଙ୍କୁ ସିଟ୍ ମିଳିବ। ଧରିକି ଚାଲନ୍ତୁ, ଏଇ ଷ୍ଟୁଡେଣ୍ଟର 1068 ର୍ୟାଙ୍କ ଅଛି, ଧରିକି ଚାଲନ୍ତୁ, ଠିକ୍ ଅଛି, 1068। ତ ଏହି ଜାଗାରେ ଆମମାନେ କିଛି ଏକ୍ସପେକ୍ଟ କରିପାରିବାନି ଯେ ଆମକୁ ସିଟ୍ ମିଳିବ। ଠିକ୍ ଅଛି। ହୁଏତ କଷ୍ଟ ସେୟାରିଂ ସିଟ୍ ମିଳିପାରେ, but we can not expect କି ଆପଣଙ୍କର ସିଟ୍ ମିଳିବ। ଠିକ୍ ଅଛି। Because 1200 rank ମାନେ ମ୍ୟାଟର କରୁଛି। ଏତିକିରେ I Hope କି ବହୁତ କିଛି ସିଟ୍ ଫିଲ୍ଅପ୍ ହେଇଯାଇଥିବ। କିନ୍ତୁ ଆମେ ଯଦି ଦେଖିବା ହେଲେ ଏଗ୍ରିକଲଚର ସିଟ୍ ହୋଇନପାରେ, ବଟ୍ ହର୍ଟିକଲଚର ହୋଇନପାରେ, କୌଣସି ନା କୌଣସି ସିଟ୍ ମିଳିବ, ବଟ୍ ମିଳିବାର ଚାନ୍ସେସ୍ ସେତିକି ଏଗ୍ରିକଲଚରରେ ନାହିଁ। Because ଏଇ ଜାଗାରେ ଦେଖନ୍ତୁ, ଏଗ୍ରିକଲଚର ସିଟ୍ ଯଦି ଆମେ ସିଟ୍ ମ୍ୟାଟ୍ରିକ୍ସରେ ଦେଖିବା ହେଲେ ବହୁତ କମ୍ ସିଟ୍ ରହିଛି। ତ ଏଗେନ୍ ସେଇ ଅନୁଯାୟୀ ଆମେ କାଲକୁଲେସନ୍ କରିବା। ତ ସେଇଥିପାଇଁ ମୁଁ କହୁଛି ଯେ ଯେଉଁମାନେ କଷ୍ଟ ସେୟାରିଂ ସିଟ୍ ବି ଆକ୍ସେପ୍ଟ କରୁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି, you can afford, ଆପଣ ଏଫୋର୍ଡ କରିପାରିବେ, ହେଲେ ବୋଥ୍ ଡିମାଣ୍ଡ ଡ୍ରାଫ୍ଟ ନେଇକି ଯିବେ, ଯେଉଁଟାକି ଏ ଜାଗାରେ ମେନସନ୍ କରାହେଇଛି ଆପଣଙ୍କର ଇଣ୍ଟିମେସନ୍ କମ୍ ର୍ୟାଙ୍କ କାର୍ଡ଼ରେ। ଦେଖନ୍ତୁ, 88,000 ସହିତ 1,13,000, 59,000 ସହିତ 67,500। ଆପଣଙ୍କର NRI candidate ହେଇଥିବେ, 2,86,000 ଇନକ୍ଲୁଡ଼ କରିବେ, 2,86,000 ଇନକ୍ଲୁଡ଼ କରିବେ। ଠିକ୍ ଅଛି, ବୁଝିପାରିଲେ ମୋ କଥା? ହଉ, ଚାଲନ୍ତୁ ଏବେ ଆଉ ଗୋଟେ ଜିନିଷ। ଡକୁମେଣ୍ଟ ସବୁ ନେଇକି ଯିବେ, ଫଟୋ ନେଇକି ଯିବେ, ସବୁ କିଛି ଜିନିଷ ସିମ୍ପଲ୍ ଆଉ ଗୋଟେ ୱେରେ ରଖନ୍ତୁ, ମାନେ ଯାହାର ଭୁଲ ଭାଲ କିଛି ହେଇଛି ଚେଞ୍ଜେସ୍ ବଗେରା କରିଦିଅନ୍ତୁ। ତା ସହିତ ଆପଣ ଏଇ ଜାଗାରେ ଦେଖନ୍ତୁ, ଗୋଟେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି ଯେ ଆମକୁ ସିଟ୍ ମିଳିବ ନା ନାହିଁ। ତ ସିଟ୍ ମିଳିବ ନା ନାହିଁ ତାର ଆନ୍ସର୍ ଦେବା ଆମେ ଫର୍ଦର ଭିଡ଼ିଓରେ। ସେଥିରେ ଆମେ ପୁରା ଆନାଲିସିସ୍ କରିବା ଯେ କାହାକୁ ସିଟ୍ ମିଳିବ, କାହାକୁ ସିଟ୍ ମିଳିବ ନାହିଁ। ଠିକ୍ ଅଛି। ତ I Hope ଆପଣଙ୍କର ପୁରା ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି। ଯାହାର ଡାଉନଲୋଡ଼ ହେଉନାହିଁ, ଫର୍ଦର କମେଣ୍ଟରେ ପଚାରି ପାରିବେ, ବଟ୍ ମୁଁ କାଫି ହଦ ତକ୍ ଆପଣଙ୍କର 90% ମୁଁ ବୁଝେଇ ଦେଇଛି।
ତ I Hope ଆପଣମାନେ ବୁଝିପାରିଥିବେ, ମୁଁ ଆଶା କରୁଛି। ତ ଚାଲନ୍ତୁ ଦେଖା ହେବା ଗୋଟେ ଆଗାମୀ ଭିଡ଼ିଓରେ। ଆଉ ଯାଇକି ଆପଣଙ୍କର intimation cum rank card download କରିଦିଅନ୍ତୁ ଜଲ୍ଦି ଜଲ୍ଦି, ହୁଏତ ସର୍ଭର ବିଜି ହୋଇଯାଇପାରେ। ତ ଚାଲନ୍ତୁ ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବାରୁ ହୃଦୟର ଗଭୀରତାରୁ ଅଶେଷ ଅଶେଷ ଧନ୍ୟବାଦ।